ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିବ। କାଲିଠୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେଣୁ ମଣ୍ଡିରେ ଥିବା ଧାନକୁ ସୁରକ୍ଷିତ ସ୍ଥାନରେ ସଂରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ଆଜିଠୁ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଆଜି ସନ୍ଧ୍ୟାରୁ ଦେଖିବାକୁ ଥିବାବେଳେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଦେଖିବାକୁ ମିଳିବ ଏବଂ ଅନ୍ୟପଟେ ସତର୍କ ସୂଚନା ଜାରି କରାଯାଇଛି। ଚାଷୀମାନେ ତୁରନ୍ତ ନିଜର ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅନ୍ୟପଟେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
ଆମେ ଯାହା ଆଗରୁ କହିଛୁ ଯେ ଦକ୍ଷିଣ ଓଡ଼ିଶାରେ ଆଜି ସନ୍ଧ୍ୟାଠୁ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ 8 ତାରିଖ ସନ୍ଧ୍ୟାରୁ ବର୍ଷା ହେବ ଏବଂ ପ୍ରାୟ ବର୍ଷା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ସମସ୍ତ ସୂଚନା ଜାରି କରାଯାଇଛି ଆମର ଫିସିଂ ହାର୍ବର, ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆମେ ଯାହା ଆଶା କରୁଛୁ ଯେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ତା ଛଡ଼ା ଖୋର୍ଦ୍ଧା, ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ତା ଛଡ଼ା ତାକୁ ଲାଗିକି ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି ଯେମିତି ଅନୁଗୁଳ, ଢେଙ୍କାନାଳ ବା କନ୍ଧମାଳ, ବୌଦ୍ଧ, ଏଇସବୁ ଅଞ୍ଚଳରେ ବର୍ଷା ହେବ।
ଆସନ୍ତା 24 ଘଣ୍ଟାରେ ଡିପ୍ ଡିପ୍ରେସନ ରୂପ ନେବ ଲଘୁଚାପ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ଆସନ୍ତା 24 ଘଣ୍ଟାରେ ଡିପ୍ ଡିପ୍ରେସନ ରୂପ ନେବାକୁ ଯାଉଛି ଲଘୁଚାପ ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲି ସକାଳୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଖ୍ୟତଃ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ ଏବଂ ବର୍ଷା ହେବା ସହିତ ପବନ ଗତି କେତେ ରହିବ, ପବନ ବେଗ କେତେ ରହିବ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ ମାଡ଼ି ଆସୁଛି ବର୍ଷା ଆଉ ଯୋଉ ଡିପ୍ରେସନଟି ରହିଛି ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ଉପରମ୍ଭ ଓ ବର୍ତ୍ତମାନ ଗୋପାଳପୁର ଠାରୁ 870 କିଲୋମିଟର ଦୂରରେ ଡିପ୍ରେସନଟି ରହିଛି ଓ ଏହାର ଘଣ୍ଟା ପ୍ରତି ବେଗ 35 କିଲୋମିଟର ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କ'ଣ ଏହାର ପ୍ରଭାବ ରହିବ, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, କେଉଁ କେଉଁ ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ରହିବ?
ଯାହା ଜଣାପଡ଼ୁଛି ଆଜି ଯେଉଁ ବର୍ଷା ରହିବ କାଁ ଭାଁ ବର୍ଷା ହେଇପାରେ, ସେଥିପାଇଁ ଆମେ ଫ୍ୟୁ ପ୍ଲେସେସ୍ କହିଛୁ, ବିଶେଷ କରି ଉପକୂଳ ଜିଲ୍ଲାରେ ଯେଉଁଟା ଆମର ହେଉଛି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପକେଟରେ କାଁ ଭାଁ ବର୍ଷା ହେଇପାରେ। ଇଭିନ୍ ବାଲେଶ୍ୱର, ଭଦ୍ରକରେ ବି ସମାନ ହେଉଛି, କେବଳ ଉପକୂଳ ପାର୍ଟରେ। କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। ଆଉ ମେନଲି ବର୍ଷା ଜଣା ଯାହା ମଡେଲ ଇଣ୍ଡିକେଟ୍ କରୁଛି ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ସାର୍, ଆଜି କୌଣସି ଜିଲ୍ଲାରେ ବର୍ଷା ହେଇଛି କି? ଆଉ ଦକ୍ଷିଣ ଓଡ଼ିଶା ପକେଟରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠି ଆଜିର ପାଣିପାଗ କେମିତି ରହିଛି?
ନାଇଁ, ଆଜି ବାଦଲ ରହିଛି କିନ୍ତୁ ବର୍ଷାର କୌଣସି ରିପୋର୍ଟ ଆସିନି। ଆଜି ବି ବର୍ଷା ସମ୍ଭାବନା କମ୍ ଅଛି। ଆଗରୁ ବି ଆମେ କହିଥିଲୁ 7 ତାରିଖ ଯଦିଓ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷାର ପରିମାଣ ନ ହେଇପାରେ, କିନ୍ତୁ 7 ତାରିଖ ରାତିଠୁ ବା ସକାଳଠୁ ବର୍ଷା, 8 ତାରିଖ ସକାଳଠୁ ବର୍ଷାର ସମ୍ଭାବନା ରହୁଛି।
ସାର୍, କ'ଣ ସବୁ ସତର୍କ ସୂଚନା ରହିଛି?
କାରଣ ଆମେ ଏକ୍ସପେକ୍ଟ କରୁଛୁ ଆଜି ମଧ୍ୟ ଆମର wind speed around 30 kilometre per hour ରହୁଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ଯଦି ସେମାନେ ସମୁଦ୍ର ଯାଉଛନ୍ତି ଫାଷ୍ଟ ହାଫ୍ ଅଫ୍ ଆଜି ସକାଳର ଫାଷ୍ଟ ହାଫ୍ରେ, ମାନେ ଆଜି ଦିନର ଫାଷ୍ଟ ହାଫ୍ରେ ତାଙ୍କୁ କୁହାଯାଇଛି ଯେ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ। କିନ୍ତୁ ସନ୍ଧ୍ୟାଠୁ ବାରଣ କରାଯାଇଛି 10 ତାରିଖ ପର୍ଯ୍ୟନ୍ତ, କାରଣ ସେହି ସମୟରେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ରହିପାରେ, ଗଷ୍ଟିଂ ୱିଣ୍ଡ ମଧ୍ୟ 60 କିଲୋମିଟର ପର ଆୱାର ରହିପାରେ, ଯାହାପରେ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ସେ ଅନୁସାରେ ତାଙ୍କୁ ବାରଣ କରାଯାଇ ଯିବା ପାଇଁ। କାରଣ ଏ ଯେଉଁ ସିଷ୍ଟମ୍ ରହିଛି ଏଇଟା ଡିପ୍ ଡିପ୍ରେସନର ରୂପ ନେବ, ଆଉ ଫର୍ଦର ଘନୀଭୂତ ହେବ ବୋଲି ଏବେ କିଛି ଇଣ୍ଡିକେସନ୍ ରହୁନି। କିନ୍ତୁ ଯେତେବେଳେ ସମୁଦ୍ରରେ ରହୁଛି କିଛି ଏବେ ଏତେ କ୍ଲିୟର କରିହେବନି, କିନ୍ତୁ ଡିପ୍ ଡିପ୍ରେସନ୍ ରହିଛି, କିନ୍ତୁ ସେଇଟା କୂଳକୁ ଆସିଲା ପରେ ଦୁର୍ବଳ ହେଇପାରେ। କିନ୍ତୁ ଏବେ ଯେଉଁ ଘନୀଭୂତ ରହୁଛି ସେଇ କାରଣରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, rough to very rough condition ରହିବ ସିର, ସେଥିପାଇଁ ମତ୍ସ୍ୟଜୀବୀକୁ ବାରଣ ରଖାହେଇଛି ସମୁଦ୍ରକୁ ଯିବା ପାଇଁ।
ସାର୍, ବର୍ତ୍ତମାନ ବାତ୍ୟାର ଆଶଙ୍କା ନେଇ ଲୋକମାନେ ମଧ୍ୟ କିଛି ପରିମାଣର ଭୟଭୀତ ହୋଇ ଅଛନ୍ତି, ସେଭଳି କିଛି ଆଶଙ୍କା ରହିଛି କି?
ନା, ବାତ୍ୟା ନାହିଁ। ଯଦି ଇନ୍ କେସ୍ କୌଣସି କାରଣରୁ ସମୁଦ୍ରରେ ଘନୀଭୂତ ହେଲା କିନ୍ତୁ ଉପକୂଳକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯିବ, କାରଣ ଆମର ଯେଉଁ ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ଶୁଷ୍କ ପବନ ଆସୁଛି, ଆଉ ଉପକୂଳ ଏରିଆରେ ମଧ୍ୟ ସମୁଦ୍ର ପତନର ତାପମାନ ବର୍ତ୍ତମାନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେତିକି ତାପମାନ ଅଛି ତା ଅପେକ୍ଷା କମ୍ ରହୁଛି। ବର୍ତ୍ତମାନ 29 to 30 degree Celsius ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, କିନ୍ତୁ ତାପମାନ ବହୁତ କମ୍ ହେଇଯିବ ଉପକୂଳ ପାଟୁ, ଯେଉଁଟାକି ଯେଉଁ ସିଷ୍ଟମ୍ ରହୁଛି ତାକୁ ଫର୍ଦର ଇଣ୍ଟେନ୍ସିଫିକେସନ୍ କରେଇଦେବନି ବା କଣ୍ଟିନ୍ୟୁ ରଖେଇବନି, ତାକୁ ଦୁର୍ବଳ କରେଇବ।
ନିଶ୍ଚିତ ଭାବେ ବାତ୍ୟାର ରୂପ ନେବନି, କିନ୍ତୁ ସାର୍ ଏହା ଆନ୍ଧ୍ରପ୍ରଦେଶ ଉପରେ ବେଶୀ ପ୍ରଭାବ ପକାଇବ ନା ଓଡ଼ିଶା ଉପରେ?
ଓଡ଼ିଶାର ପ୍ରଭାବ ଅଧିକ ରହିବ।
ସାର୍, ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବ ନା ଆଭ୍ୟନ୍ତରୀଣ ପଶ୍ଚିମ ଉତ୍ତର ଓଡ଼ିଶାରେ କିଛି ପ୍ରଭାବ ରହିବ?
ନାଇଁ, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର କିଛି ପାର୍ଟରେ ପ୍ରଭାବ ଅଧିକ ପକାଇବ। ଅନ୍ୟ ପାର୍ଟରେ ଅଳ୍ପ ବହୁତ ବର୍ଷା, ଡ୍ରିଜିଲ୍ ଟାଇପ୍ର ବର୍ଷା ହେଇପାରେ, କିନ୍ତୁ ଏତେ ପ୍ରଭାବ ଅଧିକ ରହିବନି।
ଆଚ୍ଛା ସାର୍, କିଛି 2-3 ମାସ ଭିତରେ ଅନେକ ଥର ଲଘୁଚାପ ଆସିଲାଣି, ପ୍ରବଳ ବର୍ଷା ମଧ୍ୟ କରିଲାଣି, ଯାହାଫଳରେ ଚାଷୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଅମଳ ସମୟରେ। ଏ ବର୍ଷ ଏଇଥରକ ମଧ୍ୟ ପୁଣି ଏକ ଲଘୁଚାପ ଆସି ଅବପାତ ରୂପ ନେଇ ପୁଣି ବର୍ଷା କରାଇବ ଆସନ୍ତା 2-3 ଦିନ ଧରି। କ'ଣ କହିବେ ଚାଷୀମାନଙ୍କ ପାଇଁ? ଆଉ ବର୍ତ୍ତମାନ ଏତେ ଲଘୁଚାପ ଆସୁଛି, ଅବପାତ ରୂପ ନେଉଛି, ତୀବ୍ର ଅବପାତ ହେଉଛି, ତାପରେ ଦୁର୍ବଳ ହେଇଯାଉଛି, ଏତେ ବର୍ଷା କରୁଛି, କ'ଣ ଏହାର କାରଣ ରହିଛି?
ନାଇଁ, ଏ ବର୍ଷ ଆମର ମନସୁନ୍ ସମୟରେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଅଧିକ ହେଲା ନା, କାରଣ ସମୁଦ୍ର ପତନର ଯେଉଁ ତାପମାନ ରହୁଛି ସେଟା ପ୍ରାୟ କନଷ୍ଟାଣ୍ଟ ହେଲା। କାରଣ ଆମର ଯେଉଁ ସମର ସିଜନରେ ମାନେ ଜଳର ଯେଉଁ ପାଣିର ମାନେ ୱାଟର ବଡ଼ିର ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହୁଛି, କାରଣ ସ୍ପେସିଫିକ୍ ହିଟ୍ କାରଣରୁ, ଯାହାଫଳରେ କି ଯଦି ଆମର ମନସୁନ୍ ବେଳେ ନମ୍ବର ଅଫ୍ ଡିପ୍ରେସନ୍ ବା ଡିପ୍ରେସନ୍ ହୁଏ, ସେଥିରେ ଚର୍ନିଂ ଅଫ୍ ୱାଟର, ତଳ ପାଣି ଉପରକୁ ଆସେ, ଉପର ପାଣି ତଳ, ଯାହାଫଳରେ କି ତାପମାନ ଯେଉଁଟା ବାୟୁମଣ୍ଡଳ ସମୁଦ୍ର ପତନ ଉପର ଯେଉଁ ତାପମାନ ସେଟା କମିଯାଏ, ଯେଉଁଟାକି ସପୋର୍ଟ କରେ ନା। ରେୟାରଲି କେତେବେଳେ ଭେରି ଇଣ୍ଟେରିୟରରେ ଯେଉଁଟା ଆଣ୍ଡାମାନ ସିରେ ଫର୍ମେସନ୍ ହେଇକି ସାଇକ୍ଲୋନ୍ ହେଇଥାଏ, କିନ୍ତୁ ସେଇଟା ଗୋଟେ କାରଣ ହେଉଛି। ଆଉ ଗୋଟେ ଇଣ୍ଡୋନେସିଆରେ ବି ଆମର ଏ ବର୍ଷ ଆଗ୍ନେୟଗିରିରେ ଉଦ୍ଗୀରଣ ହେଲା, ସେଠି ଯେଉଁ ହିଟ୍ ଜେନେରେଟ୍ ହେଲା ସେଟା ବି କାରଣ ଏବେ ଦେଖାଯାଇଛି ଯେତେ ଗୁଡ଼ା ସିଷ୍ଟମ୍ ଫର୍ମ ହେଉଛି ପ୍ରାୟ ବିଷୁବରେଖା ପାଖରୁ ଫର୍ମ ହେଇ 5 ଡିଗ୍ରୀ ନର୍ଥ ପାର କଲାବେଳେ ଘନୀଭୂତ ହେଉଛି। କାରଣ ବିଷୁବରେଖା ପାଖାପାଖି ପ୍ରାୟ ସିଷ୍ଟମ୍ ଫର୍ମ ହେଉଛି। ନଭେମ୍ବର ମାସ ଯେଉଁଟା ଥିଲା ସେଟା ଭେରି ଲୋଅର୍ ଲାଟିଚ୍ୟୁଡ଼୍ରେ ଥିଲା, ଏବେ ବି ଯେଉଁଟା ରହୁଛି ସେଟା ଲୋଅର୍ ଲାଟିଚ୍ୟୁଡ଼୍ ଥିଲା, ଗ୍ରାଜୁଆଲି ଉପରକୁ ଏବେ ଆଜି ଆସିଛି। କିନ୍ତୁ ସେ ଆଗ୍ନେୟଗିରି ଯେଉଁ ଉଦ୍ଗୀରଣ, ତାର ଯେଉଁ ହିଟ୍ ଜେନେରେଟ୍ ହେଉଛି ତାର ବି ସମୁଦ୍ର ପତନ ତାପମାନ ଉପରେ ପ୍ରଭାବ ପକାଉଛି।
ଚାଷୀମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି?
ଚାଷୀମାନଙ୍କ ପାଇଁ ସତର୍କ ସୂଚନା ତାକୁ ତ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SRC ଅଫିସକୁ ବି ଜଣାଇଥିଲୁ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବି ଜଣାଇଥିଲୁ। ସେମାନେ ଅନୁସାରେ OUT ଦ୍ୱାରା ବା ସେମାନେ SRC office ମାଧ୍ୟମରୁ ସେମାନଙ୍କୁ ସତର୍କ ସୂଚନା କରାଯାଇଛି ବା ତାଙ୍କୁ ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି। ଯେଉଁ ଯଦି ଧାନ କାଟିଥିବେ ତାର କ'ଣ ଷ୍ଟେପ୍ ନେବେ, ଧାନ ଯଦି କଟା ହେଇନି ତାର କେମିତି ଷ୍ଟେପ୍ ନେବେ, ଯେଉଁ ପନିପରିବା ଚାଷ ରହିଛି ତାର କେମିତି ଷ୍ଟେପ୍ ନେବେ।